7 ବର୍ଷ ହେଲାଣି ଦିଲ୍ଲୀରେ ପାୱାର ରେଟ୍ ବଢ଼ିନାହିଁ, ସେ ତ ଟାଟା ଡିଷ୍ଟ୍ରିବ୍ୟୁଟ୍ କରୁଛି। ଓଡ଼ିଶାରେ ଏମିତି କ'ଣ ହେଇଗଲା? ବିଜୁଳି ଫ୍ରି ଦେଲେ ଅର୍ଥନୀତି ମଜବୁତ ହୁଏ, ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରେ ଏବଂ ବିଜୁଳି କମ୍ପାନୀକୁ ବି ଫାଇଦା ମିଳେ। ଆମ୍ ଆଦମୀ ପାର୍ଟି ବିଶ୍ୱାସ କରୁଛି, ଟାଟା ପାୱାର ଯେଉଁ ବିଜୁଳି କାଟ କରୁଛି, ଲୋକମାନଙ୍କର ଗୋଟେ ମାସର ଦେୟ ନଦେଲେ ବି ଯାଇ ଲାଇନ୍ କାଟ କରୁଛି, ମନ ଇଚ୍ଛା ବିଲ୍ ବଢ଼ାଉଛି, ଯେଉଁ ପ୍ରକାର ଲୁଟ୍ ଟାଟା କମ୍ପାନୀ ଦ୍ୱାରା କରୁଛନ୍ତି, କେବଳ ଟାଟା କମ୍ପାନୀ ନୁହଁ, ଟାଟା କମ୍ପାନୀ ପୂର୍ବରୁ ବି ଆପଣ ଯଦି ଦେଖିବେ, ଲାଷ୍ଟ 25 ବର୍ଷର ବିଜୁଳିର ଇତିହାସ ଓଡ଼ିଶାର ଆପଣ ଦେଖିବେ, ତାହେଲେ ଯେଉଁ ଯେଉଁ ଡିସ୍କମ୍ ଆସିଛନ୍ତି, AES ଆସିଛି, CSBS ଆସିଛି, ପୁରାପୁରି ଭାବରେ ଓଡ଼ିଶା ସରକାର ସେମାନଙ୍କ ସହିତ ମିଶି ଲୋକମାନଙ୍କୁ ଲୁଟ୍ କରୁଛନ୍ତି। ଏଇ ଟାଟା କମ୍ପାନୀ ଦିଲ୍ଲୀରେ ବି ପାୱାର ଡିଷ୍ଟ୍ରିବ୍ୟୁଟ୍ କରୁଛି। ଆଜି ପର୍ଯ୍ୟନ୍ତ ଗୋଟେ ଥର, ମାନେ ଗୋଟେ ଘଣ୍ଟା ବି ବିଜୁଳି କାଟ ଦିଲ୍ଲୀରେ ନାହିଁ। କିଛି ମିଛ ପ୍ରଚାର କରୁଛନ୍ତି ବିଜୁଳି କାଟ ହେଉଛି ବୋଲି। ଆମେ ତଥ୍ୟ ନେଇଛୁ, ଦିଲ୍ଲୀରେ ବିଜୁଳି କାଟ ହେଉନାହିଁ। 7 ବର୍ଷ ହେଲାଣି ଦିଲ୍ଲୀରେ ପାୱାର ରେଟ୍ ବଢ଼ିନାହିଁ, ସେ ତ ଟାଟା ଡିଷ୍ଟ୍ରିବ୍ୟୁଟ୍ କରୁଛି। ଓଡ଼ିଶାରେ ଏମିତି କ'ଣ ହେଇଗଲା ଯେ ଓଡ଼ିଶାରେ ଆପଣ ଟାଟା କମ୍ପାନୀ ଆସିବା ପୂର୍ବରୁ ଜଷ୍ଟ 20 ପଇସା ଥରେ, 30 ପଇସା ଥରେ, 50 ପଇସା ୟୁନିଟ୍ ପିଛା ବିଜୁଳି ଦର ବଢ଼େଇଲେ। ଆମ୍ ଆଦମୀ ପାର୍ଟି ଦେଖିପାରୁଛି ବିଜୁଳି ନାଁରେ ଯେଉଁ ପ୍ରକାର ଲୁଟ୍ ଚାଲିଛି ଆଉ ରାଜନୈତିକ ଦଳ ସାଧାରଣ ଜନତାକୁ ଲୁଟ୍ କରୁଛନ୍ତି, ବିଶେଷ କରି ଶାସକ ଦଳ, ସେଥିରେ ଆମ୍ ଆଦମୀ ପାର୍ଟି ସ୍ଥିର କରିଛି ସାରା ଓଡ଼ିଶାରେ ଆନ୍ଦୋଳନ ହେବ ଏବଂ ଆମର ଯେଉଁ ଆନ୍ଦୋଳନ, 200 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ପରିବାରକୁ ମିଳିବା ଉଚିତ, ତା ଉପରେ ଆମେ ଏବେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। 25 ଲକ୍ଷ ପରିବାରରୁ ସିଗ୍ନେଚର କଲେକ୍ଟ ହେବ। ଜୁନ୍ 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ଆମେ ପ୍ରେଜେଣ୍ଟ କରିବୁ ଏବଂ ଦାବି କରିବୁ ଓଡ଼ିଶାବାସୀଙ୍କ ତରଫରୁ, ଆପଣ ଏଇ ଯେଉଁ ଦାବି 200 ୟୁନିଟ୍ ଫ୍ରି ବିଜୁଳି ତାକୁ ଗ୍ରହଣ କରନ୍ତୁ। ଆମ୍ ଆଦମୀ ପାର୍ଟି ଏଇଟା ଦିଲ୍ଲୀରେ କରିସାରିଛି, ପଞ୍ଜାବରେ 300 ୟୁନିଟ୍ ଫ୍ରି ବିଜୁଳି ଆମେ ଡିକ୍ଲେୟାର କରିଛୁ। ବିଜୁଳି ଫ୍ରି ଦେଲେ ଅର୍ଥନୀତି ମଜବୁତ ହୁଏ, ଲୋକଙ୍କର ଆର୍ଥିକ ଅବସ୍ଥା ସୁଧୁରେ ଏବଂ ବିଜୁଳି କମ୍ପାନୀକୁ ବି ଫାଇଦା ମିଳେ। ୟା ଉପରେ ଆମେ ଡିବେଟ୍ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଓଡ଼ିଶାବାସୀଙ୍କୁ ଏ ସୂଚନା ବି ଦେଉଛୁ, ନବୀନ ସରକାର ଯେଉଁପରି ଭାବରେ ଟାଟା କମ୍ପାନୀ ହେଉ ୟା ପୂର୍ବବର୍ତ୍ତୀ କମ୍ପାନୀମାନଙ୍କ ସହିତ ମିଶି ସାଧାରଣ ଜନତାକୁ ଲୁଟ୍ କରୁଛି, ତା ବିରୁଦ୍ଧରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ ଏବଂ 200 ୟୁନିଟ୍ ଫ୍ରି ବିଜୁଳି ଅଧିକାର ହାସଲ ହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜୁଳି ଯେତେବେଳେ ଫ୍ରି ଦିଆଯାଉଛି, ଚୋରି ବନ୍ଦ ହେଉଛି, କାରଣ ଲୋକମାନେ ଯେଉଁମାନେ ହୁକ୍ ପକାଇ ନେଉଛନ୍ତି, ଚୋରି କରୁଛନ୍ତି, ସେମାନେ କହିବେ ଆମେ କନେକ୍ସନ୍ ନେବୁ। ବର୍ତ୍ତମାନ ଓଡ଼ିଶାରେ 29% ଲସ୍ ହେଉଛି, ଟ୍ରାନ୍ସମିସନ୍ ଲସ୍। ଦିଲ୍ଲୀରେ 17% ଥିଲା। ଆମେ ଫ୍ରି ବିଜୁଳି ଦେଲା ପରେ ବର୍ତ୍ତମାନ ମାତ୍ର 6% ଟ୍ରାନ୍ସମିସନ୍ ଲସ୍। ତାମାନେ 17ରୁ 6%କୁ ଆସିଗଲା। ସେମିତି 29% ଯେଉଁ ଟ୍ରାନ୍ସମିସନ୍ ଲସ୍, ଯଦି ବିଜୁଳି ଫ୍ରି ଦିଆଯାଏ, ସେ 4-5%, 6%, 7%କୁ ଆସିଯାଇପାରିବ, ଯେଉଁଥିରେ ଆମେମାନେ ଯେଉଁ ବିଜୁଳି ଚୋରି ହେଉଛି ତା ପଇସା ଉପଭୋକ୍ତା ଦେଉଛି, କମ୍ପାନୀକୁ ବି କମ୍ ପଇସା ମିଳୁଛି। ଯଦି ବିଜୁଳି ଚୋରି ବନ୍ଦ ହୁଏ, 100% ବିଲିଂ ହୁଏ, ତାହେଲେ କମ୍ପାନୀ ସରକାରଠୁ ଯେତିକି ପ୍ରାପ୍ୟ ପାଇବା କଥା ପାଇପାରିବ। ବିଜୁଳି କମ୍ପାନୀର ହିଁ ଲାଭ ହେବ, କାରଣ ବିଜୁଳି ଚୋରି ବନ୍ଦ ହେବ। କିନ୍ତୁ ବିଜୁଳି କମ୍ପାନୀ, ବିତରଣ କମ୍ପାନୀ ଆଉ ସରକାର ପ୍ରସ୍ତୁତ ତ ବିଜୁଳି ଚୋରି ନାଁରେ ଜନତାର ପକେଟରୁ ଚୋରି କରିବା ପାଇଁ ଏମାନେ ସାଜିଶ କରୁଛନ୍ତି? ଆଜି ଦେଖନ୍ତୁ, ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ କ୍ଷମତା ପ୍ରାୟ 8800 ମେଗାୱାଟ୍। ଓଡ଼ିଶା ସରକାର କହୁଛନ୍ତି କୋଇଲା ଭିତ୍ତିକ ବିଜୁଳିର ରିପେୟାରିଂ ଚାଲିଛି ଏବଂ ଯେଉଁପରି ଭାବରେ ଓଡ଼ିଶା ସରକାର ବର୍ତ୍ତମାନ ବିଜୁଳି ଉପରେ ମାନେ ଉତ୍ପାଦନ କମ୍ କରୁଛନ୍ତି, ଅଧିକ ରେଟ୍ରେ ବାହାରୁ କିଣିବାକୁ ବାଧ୍ୟ ହେଉଛନ୍ତି। କ'ଣ ପାଇଁ? ତୁମେ ସରପ୍ଲସ୍ ବିଜୁଳି ଥିଲ, ତୁମେ ଜାଣିନଥିଲ ଖରାଦିନେ ବିଜୁଳି କଟିବ ବୋଲି। ତେଣୁ ସରପ୍ଲସ୍ ବିଜୁଳି ଉତ୍ପାଦନ କରିବାର କ୍ଷମତା ଥାଇ ନିଜର ଅପାରଗତା, ଅପରିମାଣଦର୍ଶିତା ଆଉ ଲୋକଙ୍କୁ ଲୁଟ୍ କରିବାର ମାନସିକତାରୁ ହିଁ ଆଜି ଆମେ ବିଜୁଳି ପ୍ରୋବ୍ଲେମ୍ ଫେସ୍ କରୁଛେ। ଗୋଟେ ଗୋଟେ ଏରିଆରେ 12 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବିଜୁଳି କାଟ ହେଉଛି। ପରୀକ୍ଷା ଟାଇମ୍ ବୋଲି ଆମେ କହୁଛେ, ଖାଲି ପରୀକ୍ଷା ଟାଇମ୍ ନୁହଁ, ସେମିତି ବି ଓଡ଼ିଶାବାସୀ କ'ଣ ମାନେ ତାଙ୍କୁ ତାଙ୍କ ସମୟର ମୂଲ୍ୟ ନାହିଁ, ତାଙ୍କ ଜୀବନର ମୂଲ୍ୟ ନାହିଁ? ଆପଣ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ବିଦ୍ୟୁତ କାଟ କରିଦେବେ ଆଉ ତାର କୌଣସି ଆକାଉଣ୍ଟେବିଲିଟି ନାହିଁ। 24 ଘଣ୍ଟା ବିଜୁଳି ମିଳିବ, 200 ୟୁନିଟ୍ ଫ୍ରି ବିଜୁଳି ମିଳିବ, ସମ୍ପୂର୍ଣ୍ଣ ଭାବରେ ବିଜୁଳି ବ୍ୟବସ୍ଥାରେ ଉନ୍ନତି ହେବ, ବିଜୁଳି ନାଁରେ ଚୋରି ବନ୍ଦ ହେବ। ଇଏ ହେଲା ଆମ୍ ଆଦମୀ ପାର୍ଟିର ମୁଦ୍ଦା, ସାଧାରଣ ଲୋକଙ୍କ ମୁଦ୍ଦା, ଆଉ ଆକୁ ଆମେ ଯେକୌଣସି ଭାବରେ ହାସଲ କରିବୁ।